ଛୋଟ ବଡ଼ ଘଟଣାକୁ ନେଇ ପ୍ରସ୍ତୁତ ଆଞ୍ଚଳିକ ଡିଜିଟାଲ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶ୍ରୀ ଦାସ। ହରିପୁରରେ ପଂଚାୟତ ସ୍ତରୀୟ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇବା ପାଇଁ ଆଜି ପୂର୍ବାହ୍ନରେ ସହର ଉପକଣ୍ଠ ହରିପୁର ପଞ୍ଚାୟତରେ ଏକ ସଭାର ଆୟୋଜନ କରାଯାଇଥିଲା। ହରିପୁର ପଞ୍ଚାୟତରେ ଅନେକ ବିକାଶମୂଳକ କାର୍ଯ୍ୟ ହୋଇଛି, ତଥାପି ଆହୁରି ଅନେକ କାମ କରିବାକୁ ଅଛି। ଲୋକଙ୍କର ମଧ୍ୟ ଅନେକ ସମସ୍ୟା ରହିଛି। ଏ ସମସ୍ୟାଗୁଡ଼ିକୁ ସମାଧାନ କରିବାକୁ ପଡ଼ିବ। ଆଜି ହରିପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଏକଥା ଉଲ୍ଲେଖ କରିଛନ୍ତି। କେବଳ ହରିପୁର ନୁହେଁ, ରେମୁଣା ନିର୍ବାଚନ ମଣ୍ଡଳୀର ପ୍ରତିଟି ପଞ୍ଚାୟତର ସାମୂହିକ ବିକାଶ ପାଇଁ ସରକାର ତାଙ୍କୁ ସହଯୋଗ କରିଥିବା ଦର୍ଶାଇଥିଲେ। ରେମୁଣା ବ୍ଲକ ବିଜୁ ଯୁବ ଜନତା ଦଳ ସଭାପତି ହିମାଂଶୁ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରେମୁଣା ବ୍ଲକ ଭାଇସ୍ ଚେୟାରମ୍ୟାନ ସୁମତି ବେହେରା, ଜିଲ୍ଲା ପରିଷଦ ସଭ୍ୟା କବିତା ପାଣି, ସରପଞ୍ଚ ରମାମଣି ସେନାପତି, ସମିତି ସଭ୍ୟ ବିଜୟ କୁମାର ସାହୁ, କନିଷ୍ଠ ଯନ୍ତ୍ରୀ ମଧୁସ୍ମିତା ପୁହାଣ, ଜିଆର୍ଏସ୍ ପଙ୍କଜ କୁମାର ସାହୁ, ଭିଏଲ୍ଡବ୍ଲ୍ୟୁ ସିଲୁ ସାହୁ, ପଞ୍ଚାୟତର ପୂର୍ବତନ ସଭାପତି ରାଜେଶ ଭୋଇ ପ୍ରମୁଖ ଉଦ୍ବୋଧନ ଦେଇ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ କ୍ଷେତ୍ରରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଅବଦାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ରେମୁଣା ବିଧାୟକ ସୁଧାଂଶୁ ପରିଡ଼ା ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ସେତୁ ବନ୍ଧ ଭାବେ କାର୍ଯ୍ୟ କରିଥିବାରୁ କୃତଜ୍ଞତା ପ୍ରକାଶ କରିଥିଲେ। ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ବେହେରା ଧନ୍ୟବାଦ ପ୍ରଦାନ କରିଥିଲେ।